ମୁଣ୍ଡ ଖରାପ ହେଇଗଲାଣି। ପୁଅ, ଏଇଟା ଆସିଲୁ। ଆମର ଯେଉଁ ଟିଭି ଆର୍ଟିଷ୍ଟ ବିନାୟକ ମିଶ୍ର।
ଆଜ୍ଞା।
ତାଙ୍କ ଘରଟା ଦେଖିଛ?
ଆପଣ ଏଇଟା ଦେଖିନାହାନ୍ତି? ଏଇ ପାଖରେ, ଏଇଠି ଆଙ୍କ ଘର।
କେଉଁଟା କହିଲ?
ଏଇ ପାଖରେ, ଏଇପଟେ ଗଲେ ବାଁକୁ ଗଲେ ଡାହାଣକୁ ପୁଣି ଯିବାକୁ ପଡ଼ିବ।
ଏଇ ଯେଉଁ ନାଲି ଘରଟା ଦେଖାଯାଉଛି?
ଆଜ୍ଞା, ଆପଣ ବାଁକୁ ଯାଇ ପୁଣି ଡାହାଣକୁ ଗଲେ ମିଳିବ।
ତମେ ବୋଧେ ଏଠିକା ଲୋକ ନୁହଁ।
ଯେ ଲୋକ ଜାଣିଛନ୍ତି ସେମିତି କହିଦେଲି ଆଉ।
क्या नाम है तुम्हारा?
अनुसर्य साहू।
क्या?
अनुसर्य साहू।
अनुसर्य साहू।
हाँ, यस।
तुमको पता है ये जो विनायक अंकल का घर किधर है?
उधर है, उधर है।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ତାଜା ଅଧ୍ୟାୟକୁ ମଜା ମଜା କଥା ସହିତ। ଆପଣମାନେ ଭାବୁଥିବେ ଏତେ ସମୟ ଧରିକିରି କାହାକୁ ପଚରା ହେଉଛି, କାହା ନାଁ ପଚରା ହେଉଛି, କିଏ ସେ ଲୋକ, କ'ଣ ଅବସ୍ଥା, କେଉଁଠି ଖୋଜା ହେଉଛି। ହଁ ଆଜ୍ଞା, ଏଇଟା ହେଉଛି କଲୋନୀ। ଆପଣମାନେ କହିବେ ଶଙ୍କରା ତୁ ଆଉ ହେଲୁନି। ନାଇଁ ଆଜ୍ଞା, ମୁଁ ହେଇଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ, ଯିଏ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ସବୁବେଳେ ଆପଣମାନଙ୍କୁ ହସଉଥାନ୍ତି, ଆନନ୍ଦ ଦେଉଥାନ୍ତି ଏବଂ ସୁନ୍ଦର ଅଭିନୟ କରୁଥାନ୍ତି, ସେ ହେଉଛନ୍ତି ବିନାୟକ ମିଶ୍ର।
ଶେଷ ହେଲା ପଶା ଖେଳ ପାଣ୍ଡବ ସହିତ, ଧର୍ମରାଜ ରାଜ୍ୟ ହରା। ଖାଲି ରାଜ୍ୟ ହରା ନୁହେଁ, ସର୍ବହରା। ପ୍ରଥମ ଖେଳରେ ହରାଇଲେ ରାଜ୍ୟ, ଦ୍ୱିତୀୟ ଖେଳରେ କୌରବର ଦାସ ବୃତ୍ତି କରିଲେ ସ୍ୱୀକାର, ଆଉ ତୃତୀୟ ଖେଳରେ ହୋଇ ପରାଜିତ ହରାଇଲେ ଧର୍ମରାଜ ପତ୍ନୀ ଦ୍ରୌପଦୀକୁ। ସେଇ ପଞ୍ଚସ୍ୱାମୀ ଭୋଗ୍ୟା ଦ୍ରୌପଦୀକୁ ବିଶ୍ୱଘୋଷେ ସତୀ ଶିରୋମଣି। ଆଜି ଦେଖିବି ମୁଁ ସବୁରି ସମ୍ମୁଖେ କିପରି ସେ ସତୀ ଶିରୋମଣି ଆଉ କିପରି ସେ ଯୁଧିଷ୍ଠିର ଗୋଟାଏ ବାରାଙ୍ଗନା ସଂସ୍ପର୍ଶରେ ଆସି ଧର୍ମରାଜ ଜଗତ ବନ୍ଦିତ।
ୟେସ୍, ଠିକ୍ ଜାଗାରେ ମୁଁ ପଶି ଜ୍ୟୋତ୍ସ୍ନା ନିବାସ। ଆରେ ଶ୍ରୀ ବିନାୟକ ମିଶ୍ର ଟିକେ ଡିଜାଇନରେ ଲେଖା ହେଇଛି। ଠିକ୍ ଜାଗାରେ ପହଞ୍ଚି। ଆର କଲିଂ ବେଲ୍ କାହିଁ ଭାଇନା? କୁକୁର ଫୁକୁର ତ ଭାରି ଡର ମାଡ଼ୁଛି, ଭୁବନେଶ୍ୱର ଜାଗା ନା।
ଆରେ ଶଙ୍କର ବାବୁ, ଯାଉ, ଆସ ଆସ।
ଭଲ ଜାଗାରେ ପହଞ୍ଚେ ଯେ କଲୋନୀ ସାରା ଆପଣଙ୍କୁ ସମୟ ଚିହ୍ନିଛନ୍ତି ଆଉ।
ବେଶୀ ଖୋଜିବାକୁ ପଡ଼ୁନି ତ?
ନାଇଁ ନାଇଁ, ଆପଣଙ୍କର ଜ୍ୟାକେଟ ରଙ୍ଗ ଆଉ ବିଲ୍ଡିଂ କଲର ଏକା ପୁରା ମ୍ୟାଚ୍, ବାସ୍ତୁ ଅନୁସାରେ ଚାଲିଛି।
ଆସ ଆସ।
ଯିବା ଘରକୁ?
ହଁ, ନିଶ୍ଚୟ।
ଛାତ ଉପରକୁ ଚାଲନ୍ତୁ ଟିକେ ଯିବା।
ଛାତ ଉପରକୁ ଯିବା?
ଭଲ ଲାଗୁଛି ଛାତ ଉପରେ ଟିକେ ଭୁବନେଶ୍ୱର ଦେଖିଲେ ଭଲ ଲାଗେ।
ହଉ, ଯିବା ଛାତ ଉପରକୁ।
ଚାଲନ୍ତୁ ଆଗେ ଛାତ ଉପରକୁ ଯିବା, ତାପରେ ଘର। ଡାଇବେଟିସ୍ ପାଇଁ ଲିମ୍ବ, ଆପଣଙ୍କ ବାଡ଼ିରେ ଫଳିଛି ଶିମ୍ବ, ମେଳା ଚାଲିଛି କୁମ୍ଭ, ଆପଣଙ୍କର ଭାରି ଦମ୍ଭ।
ଏସବୁ ଭାଉଜର କାମ।
ହଁ।
ହଁ, ତଳେ ଗଛପତି ତ ଉପରକୁ ଛାଡ଼ିଥିଲା, ସେ ମାନେ ମାଡ଼ିଲା ଏଥିରେ କୋଉଥିରେ? ସଜନା ଗଛରେ।
ଗଛରେ।
ମାଙ୍କଡ଼ ଆସିକି ଚଢ଼ିଲେ ସଜନା ଗଛରେ, ସଜନା ଗଛ ଭାଙ୍ଗିଗଲା। ତେଣୁ ବର୍ତ୍ତମାନ ଶିମ୍ବ ତୋଳିବାକୁ ସୁବିଧା, ଛୁଇଁ ତୋଳିବାକୁ ସୁବିଧା।
ବାସ୍, ଦୁଇଟା ଆଇଟମ୍ ଆପଣଙ୍କ ପାଖରେ ଅଛି। ଆପଣ ଦେଶୀ ଲୋକ, ଦେଶୀ ଖାଦ୍ୟ। ବିନାୟକ ମିଶ୍ର, ଆପଣ ହେଉଛନ୍ତି ଗୋଟେ ପରିଚୟ, ଆପଣ ହେଉଛନ୍ତି ଗୋଟେ ନାଁ, ଆପଣ ହେଉଛନ୍ତି ଗୋଟେ ଏମିତି ଅଭିନେତା ଯିଏ ସବୁଠାରୁ ବରିଷ୍ଠ, ବୟସ୍କ ଏବଂ ଆପଣ ହେଉଛନ୍ତି ଉଦାହରଣ। କେମିତି ଅଛନ୍ତି?
ଭଲ ଅଛି, ନିଜକୁ ଭଲ ରଖିବାକୁ ପଡ଼ୁଛି। ଯଦିଓ 75 ହେଲା।
75 ବର୍ଷ ହେଲା।
75 ହେଲା, ବିଶେଷ କୁଆଡ଼େ ଆଉ କାମଦାମ ବିଶେଷ କରୁନି, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ନାଟକ କରେ, ନାଟକ ଦେଖିବାକୁ ଯାଏ।
ହଁ ଦର୍ଶକ ବନ୍ଧୁ, ଇଏ ସେଇ ଅଭିନେତା ଯିଏ ନାଟକରୁ ନିଜର ଚରିତ୍ର, ଚିତ୍ର, ଅଭିନୟର ମାନେ କ୍ୟାରିୟର ଆରମ୍ଭ କରିଥିଲେ। ବିନାୟକ ମିଶ୍ରଙ୍କର ଗୋଟେ ନାଟକ ମୋଗଲ ତାମସା, ତାହା ଭାରି ଚର୍ଚ୍ଚାରେ ଥିଲା ଗୋଟେ ସମୟରେ 80 ଦଶକରେ, 80ରୁ 90 95 ପର୍ଯ୍ୟନ୍ତ। ଯେଉଁଠି ସେ ନାଟକ ହୁଏ ସେଠି ସମସ୍ତେ ସ୍ତବ୍ଧ ହେଇଯାଆନ୍ତି। ସେ ନାଟକ ଏତେ ସୁନ୍ଦର ନାଟକ, ମୋର ସ୍ୱର୍ଗତ ବନ୍ଧୁ ବୈକୁଣ୍ଠ ମଧ୍ୟ ସେଥିରେ ଥାଆନ୍ତି, ଥରେ ଦୁଇଥର ଆମେ ଦେଖିଛୁ। ଆମେ ବର୍ତ୍ତମାନ ପଚାରିବାକୁ ଚାହୁଁଛୁ, ଦର୍ଶକ ଜାଣିବାକୁ ଚାହିଁବେ, ବିନାୟକ ମିଶ୍ର କେଉଁଠୁ ଆରମ୍ଭ କରିଥିଲେ ଅଭିନୟ କଥାଟା?
ଆରମ୍ଭ ପ୍ରକୃତରେ ଛାତ୍ର ଜୀବନରୁ।
ଛାତ୍ର ଜୀବନରୁ।
ବିଦ୍ୟାଳୟ।
ଆପଣଙ୍କ ନିଜ ଘର କେଉଁଠି?
ନୟାଗଡ଼।
ନୟାଗଡ଼।
ବର୍ତ୍ତମାନ ଜିଲ୍ଲା ଅବିଭକ୍ତ ପୁରୀ ଜିଲ୍ଲା, ନୟାଗଡ଼।
ଆଜ୍ଞା, ନୟାଗଡ଼, ଗୋଡ଼ ଉପରେ ଗୋଡ଼, ଆଗେ ବିଚାର ପଛେ ମାଡ଼। ନୟାଗଡ଼ ସ୍କୁଲରେ ପାଠ ପଢ଼ୁଥିଲେ?
ସ୍କୁଲରେ।
ସେଇ ସମୟରେ ଅଭିନୟର ଯାଦୁ କୁଣ୍ଡିଆ
ଆରମ୍ଭ ହେଇଛି। ସ୍କୁଲରେ ଯେଉଁ ମାନେ ପୁରସ୍କାର ବିତରଣୀ ଉତ୍ସବ ହେବ, ଆନୁଆଲ୍ ଫଙ୍କସନ୍, ଇଏ ସେ ଛୋଟ ଛୋଟ ଏକାଙ୍କିଆ ହୁଏ, ସେଥିରେ ନାଟକ ଆମର ଗୁରୁ ଥିଲେ ଜଣେ ଭାଗୀରଥୀ ପାତ୍ର, ଆର୍ଟ ଟିଚର।
ଅଭିନୟ କରନ୍ତି। ଆପଣ ଯେଉଁ ପୁରୁଣା ନାଟକ କରିଛନ୍ତି, ଗୋଟେ ସଂଳାପ କୁହନ୍ତୁ।
ସ୍କୁଲରେ ଯେଉଁଟା କରିଥିଲି, ଶକୁନି ରୋଲ୍ କରିଥିଲି ଗୋଟେ।
ଆଚ୍ଛା, ଶକୁନି।
ହଁ, ବାଣହରଣ ନାଟକ।
ମାନେ ଭିଲିଆନ ମେନ୍।
ଶକୁନି।
ହଁ, କୁହନ୍ତୁ ତାର ଡାଇଲଗ।
କପଟ ପଶାର ପରାଭବ ତୁମେ ଯଦି ନ ଭୋଗିବ ମହାମାନୀ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ? କୁରୁକ୍ଷେତ୍ରର ମହାସଂଗ୍ରାମ ଭିତରେ ରକ୍ତର ତର୍ପଣ କରି କିଏ କରିବ ପାପର ପ୍ରାୟଶ୍ଚିତ? ତିଳେ ତିଳେ ପଳେ ପଳେ ଦଗ୍ଧ କରି ତମେ ଶକୁନି ବଂଶର ଉଚ୍ଛେଦ ସାଧନ କରିଛ। ତାର ପ୍ରତିଶୋଧ ନେବା ପାଇଁ ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖା ଲିଭିବା ପର୍ଯ୍ୟନ୍ତ ଏଇ ଶକୁନି ଅପେକ୍ଷା କରିବ। ତମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବନି ଦୁର୍ଯ୍ୟୋଧନ, ମାତୁଳ ଶକୁନି ଏଇ କୁରୁ ପାଣ୍ଡବ ସଂଗ୍ରାମର ସୂତ୍ରଧର।
ତ ଗୋଟେ ମାଇଥୋଲୋଜି ପ୍ଲେରୁ କ୍ୟାରିୟର ଆରମ୍ଭ ହେଇଛି, ସେଇଠୁ ଆପଣଙ୍କୁ ଉତ୍ସାହ ମିଳିଥିବ।
ହଁ।
କୋଉ କ୍ଲାସ୍ ଥିଲା ସେତେବେଳେ?
ସେତେବେଳେ ଏଇଟା ହେଉଛି କ୍ଲାସ୍ 9 ମୋର, ନବମ ଶ୍ରେଣୀ।
ଆଚ୍ଛା, ଆପଣ ସରକାରୀ ଚାକିରି ବି କରୁଥିଲେ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲି ମୁଁ, AGFCରେ ଥିଲି, ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା।
ଆଚ୍ଛା, ମାନେ ନିଜର ଅଭିନୟ ହିସାବ ସହିତ ସରକାରଙ୍କର ହିସାବ ପତ୍ର ବି କରୁଥିଲେ?
ସରକାରଙ୍କ ହିସାବ ପତ୍ର କରାହେଉଥିଲା, ଛୁଟି ଦିନରେ ଅଭିନୟ କରାହେଉଥିଲା, ଅଫିସ ଆୱାର ପରେ ଅଭିନୟ କରାହେଉଥିଲା।
ନାଟକ ଆଉ ଏଇ ଯେଉଁ ସରକାରୀ ଚାକିରି, ସିନେମା, ସିରିଏଲ, ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଥିଲେ?
ମ୍ୟାନେଜ ମାନେ ସମସ୍ତେ ଅଫିସରେ ଭଲ ପାଆନ୍ତି ମୋତେ। ନିଜ କାମ ଟିକେ ଛୁଟି ଦିନରେ ଆସିକି ବି କରିଦିଏ ମୁଁ। ତେଣୁ କେହି ଖୋଜିବାକୁ ନଥାଏ। ତାପରେ ଆଫ୍ଟର ଅଫିସ ଆୱାର ତ କିଛି ଅସୁବିଧା ନାହିଁ, ହୋଲ୍ ନାଇଟ୍ ବି ଚାଲିଲା।
ହୋଲ୍ ନାଇଟ୍ ବି ଚାଲିଲା।
ଆଉ ଛୁଟି ଦିନରେ ତ ସହଜେ ସୁବିଧା, ଆଉ ବେଳେବେଳେ ଅଫିସରୁ ବି ଖସିକି ଯାଏ।
ଆପଣ କେଉଁ ବୟସରେ ଚାକିରି କଲେ?
ମୁଁ ଚାକିରି କଲି 22-23 ବର୍ଷ ହେଇଥିଲା ମୋତେ।
23 ବର୍ଷ ମାତ୍ର?
ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି।
ପୁରା ଯୁବ ଅବସ୍ଥାରେ ଚାକିରି ପାଇଗଲେ।
ଯୁବ ଅବସ୍ଥାରେ ଚାକିରି।
ତାପରେ ପୁଣି ଭୁବନେଶ୍ୱରରେ ଚାକିରି ପାଇଲେ।
ଭୁବନେଶ୍ୱର ବଦଳି ନାହିଁ, କାରଣ ଆମର ଅଡ଼ିଟ୍ ଆଣ୍ଡ ଆକାଉଣ୍ଟସ୍ ଦୁଇଟା ଆମର ଥିଲା। ମୁଁ ଅଡ଼ିଟ୍ରେ ଗଲେ ଟୁର୍ରେ ବୁଲିଥାନ୍ତି ଚାରିଆଡ଼େ, କିନ୍ତୁ ନାଟକ ମୋହ ପାଇଁ ମୁଁ ରହିଲି ଆକାଉଣ୍ଟସରେ।
ହିସାବ ବରଂ କରିବି କିନ୍ତୁ ନାଟକ କଥା ବୁଝିବି।
ନାଟକ ହବ।
କେତେ ନାଟକ କରିଛନ୍ତି?
ନାଟକ ଯାହାହେଲେ ବି 100 ପାଖାପାଖି ହବ।
100 ପାଖାପାଖି ନାଟକ।
ଆମର ଗୋଟେ ଅଭିନୟ ନାଟ୍ୟ ସଂସ୍ଥା ଥିଲା, ଯେଉଁଟାକି ମୋଗଲ ତାମସା, ତମେ କହୁଛ ମୋଗଲ ତାମସା, ତାପରେ ଭିନ୍ନ ଭିନ୍ନ ଗୀତିନାଟ୍ୟ ହେଇଛି, ମାନେ ଦକ୍ଷ ଯଜ୍ଞ, ଆଉ ଭଲ ଭଲ ନାଟକ ସବୁ ହେଇଛି। ତାପରେ ଆରୋହଣ ଗୋଟେ ନାଟ୍ୟ ସଂସ୍ଥା, ସେଥିରେ ବି ମୁଁ ମେମ୍ବର। ସେଥିରେ
ନାଟକ ଭିତରୁ ଆକାଶବାଣୀ କେମିତି କ'ଣ ରାସ୍ତା?
ଆକାଶବାଣୀ ଆକ୍ଚୁଆଲି ମୋତେ ପ୍ରେରଣା ଦେଲେ ପରୀକ୍ଷିତ ଜେନା, ମରିଗଲେଣି ମୋର ସାଙ୍ଗ। ବାଣୀଚିତ୍ର ସମ୍ପାଦକ। ସେ ମୋଠୁ ବଡ଼ ହେଲେ ମଧ୍ୟ ଆମେ ବନ୍ଧୁ। ସେ କହିଲେ ତମ ଭଏସଟା ଭଲ, ତମେ ଗୋଟେ ଆକାଶବାଣୀରେ ଅଡ଼ିସନ୍ ଦିଅ। ମଞ୍ଚରେ ମୁଁ ସେତେବେଳେ ରାବଣ ରୋଲ୍ କରିଥିଲି। ଅଡ଼ିସନ୍ କଲ୍ଟେ ଆସିଗଲା, ଆଉ ସବୁ ବସିଛନ୍ତି, ସେ ଜଜ୍ ବସିଛନ୍ତି ସବୁ, ନୟନ କିଶୋର ମହାନ୍ତି, ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ। କହିଲା ଏଇ ଟୋକା କ'ଣ ଗୋଟେ ଧରିଲାଣି, କ'ଣ କରିବ ଗୋଟେ। ମୁଁ କହିଲି ଆଜ୍ଞା ରାବଣ।
କ'ଣ ସେ ଡାଇଲଗ କରିଥିଲେ ମନେ ଅଛି ଭାଇନା?
ଜୟଯାତ୍ରା ନାଟକ। ସେ କହୁଛି ଅପ୍ରତିହତ ପ୍ରାଧାନ୍ୟ ମୋର ତ୍ରିଭୁବନେ, ନାଗ ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ମୋ ଆତଙ୍କେ ସର୍ବେ ଥରହର। ଏଇ ବିଂଶ ବାହୁବଳେ ଉତ୍ପାଟନ କଲି ମୁଁ କୈଳାସ, ଭୃତ୍ୟପଣେ ଖଟାଇଲି ଅମର ମଣ୍ଡଳୀ। ଐଶ୍ୱର୍ଯ୍ୟ ଅତୁଳନୀୟ ସ୍ୱର୍ଣ୍ଣପୁରୀ ଲଙ୍କା ମୋର ଜଗତେ ବିଖ୍ୟାତ। ତଥାପି ଅତୃପ୍ତ ମୁହିଁ କ୍ଷୁଣ୍ଣ ଚିନ୍ତାଗ୍ରସ୍ତ, ଏ ପର୍ଯ୍ୟନ୍ତ ସରିନାହିଁ ମୋ ଶ୍ରେଷ୍ଠ ବିଜୟ। ସେଇ ଦିନ ସେଇ ସୁଯୋଗର ପ୍ରତୀକ୍ଷାରେ ରହିଛି ଜାଗ୍ରତ। କଳେ ବଳେ ଅଥବା କୌଶଳେ ଶତ୍ରୁ ରୂପେ ଆକର୍ଷିବି ବ୍ରହ୍ମାଣ୍ଡ ପତିଙ୍କୁ। ଦେବ ବୈରୀ ରାକ୍ଷସପୁରେ ସେଇ ହେବ ମୋ ଚରମ ତୃପ୍ତି, ଆଉ ଆଜୀବନ ସାଧନାର ଦୁଷ୍ପ୍ରାପ୍ୟ ସାଫଲ୍ୟ, ଆଉ ସେଇ ହେବ ଦୁର୍ଜୟ ରାବଣର ଶ୍ରେଷ୍ଠ ଜୟଯାତ୍ରା।
ବିନାୟକ ମିଶ୍ରଙ୍କର ଭଏସରେ ଗୋଟେ ଗାମ୍ଭୀର୍ଯ୍ୟ ଅଛି, ଗୋଟେ ଭଲ ଟୋନ୍। ଏଥିପାଇଁ କ'ଣ ସାଧନା କରିଛନ୍ତି ନା ଏଇଟା God gift?
ସାଧନା ମାନେ ପିଲାବେଳୁ ଭଏସଟି ଭଲ, କିନ୍ତୁ ଉଚ୍ଚାରଣଟା ମୋତେ ଶିଖେଇଛନ୍ତି ମୋ ବାପା। ସେ ସାହିତ୍ୟ ଶିକ୍ଷକ ଥିଲେ, କୃପାସିନ୍ଧୁ ମିଶ୍ର। ସେତେବେଳେ ରେଭେନ୍ସା କଲେଜରେ ଓଡ଼ିଆ ଅନର୍ସ। ଗୋଟେ ଯଦି ଉଚ୍ଚାରଣ ଭୁଲ ହେବ ସେ ଧରିବେ। ଥରେ ମୁଁ କହିଦେଲି ମର୍ଯ୍ୟାଦା, ସେ କହିଲେ ନା ମର୍ଯ୍ୟାଦା, ମର୍ଯ୍ୟାଦା ନୁହଁ, ମର୍ଯ୍ୟାଦା।
ମର୍ଯ୍ୟାଦା।
ଆମେ କହିଲେ ମର୍ଯ୍ୟାଦା ନାଇଁ, ମର୍ଯ୍ୟାଦା, ପ୍ରତିପତ୍ତି, ବିପତ୍ତି, କେଉଁଟା ଦ୍ୱିତୀୟତଃ, କେଉଁଟା ବିଧ, ଏସବୁ ଉଚ୍ଚାରଣ ଗୋଟେ ବଡ଼ ମାଇଥୋଲୋଜି ହିଷ୍ଟୋରିକାଲରେ ଆପଣ ଯଦି ଉଚ୍ଚାରଣଟା ଠିକ୍ ନ କରିବେ କିଛି ମୂଲ୍ୟ ନାହିଁ।
ନା, ପ୍ରତ୍ୟେକ କଥା ବି ଉଚ୍ଚାରଣ ଠିକ୍ ରହିବା
ଠିକ୍ ହେବା ଦରକାର। ଏବେ ବି ଶିକ୍ଷିତ ଲୋକ ଅଛନ୍ତି, ସେମାନେ କହିବେ ସମସ୍ୟା, ସେଟା ସମସ୍ୟା। ଜଣେ ପଣ୍ଡିତ ଲୋକ ବି ବଡ଼ ସମସ୍ୟା ଭାଇ, ସମସ୍ୟା କ'ଣ? ତେଣୁ ଏଇଭଳିଆ ଜିନିଷ।
ଆମର ଏଇ ଯେଉଁ ନନ୍ଦିଘୋଷ ଡାଏରୀ, ଏଥିରେ ଗୋଟେ ସେଗମେଣ୍ଟ ଥାଏ ଡ୍ରାମା ପାର୍ଟ। ପ୍ଲଟ୍ଟା ଆପଣ ଦେବେ ନା ମୁଁ ଦେବି?
ତମେ କୁହ।
ଭାବି ନିଅନ୍ତୁ ଆପଣ ହେଉଛନ୍ତି ଗୋଟେ ବାପା, ମୁଁ ହେଉଛି ଆପଣଙ୍କର ଗୋଟେ ଅବାଧ୍ୟ ପୁଅ। ବାପା, ତମେ ଯେଉଁ ପଇସା ଦେଇଥିଲ ଟିକେଟ୍ କାଟିବାକୁ, ମୁଁ ସେଟା ଟିକେଟ୍ କାଟିଲିନି।
ହଁ,
ତାର କାରଣ ହେଉଛି ସେଠି ବହୁତ ଭିଡ଼ ହେଉଛି। ତା ଛଡ଼ା ମୋ ବାଇକ୍ଟା ଯେହେତୁ ପୁରୁଣା ହେଲାଣି, ମୁଁ ତା ଦେହରେ ଗୋଟେ ବାଇକ୍ ବୁକ୍ କରିଦେଇଛି। ଆର ମାସରୁ ଆପଣ ପେନସନ୍ ପଇସାରେ ଇନଷ୍ଟଲମେଣ୍ଟ ଦେବେ।
ବଡ଼ ବୁଦ୍ଧିଆ ପିଲାଟା ତୁ।
କ'ଣ ଖରାପ ବୁଦ୍ଧି?
ଆରେ ତୋତେ ପଇସା ଦେଲେ ତୁ ଟିକେଟ୍ କାଟିବୁ, କୁମ୍ଭମେଳା ଯିବୁ, ତୁ ବାଇକ୍ କିଣିବୁ?
କୁମ୍ଭମେଳା ଟିକେଟ୍ କାଟିବାକୁ ବହୁତ କଷ୍ଟ। ତାପରେ ସେ ଭିଡ଼ ଜାଗାକୁ ମନ ପବିତ୍ର ଥିଲେ ଗଡ଼ିଆ ପାଣି ଗଙ୍ଗା ତମେ ପରା ନିଜେ।
ଆରେ କଷ୍ଟ କଲେ କୃଷ୍ଣ ମିଳିବ। 144 ବର୍ଷ ପରେ ମହାକୁମ୍ଭ ଆସିଛି, 12 ବର୍ଷ ତାର କୁମ୍ଭମେଳା, କିନ୍ତୁ 12ଟା 12 ବର୍ଷ ପରେ ଆସେ, 144 ବର୍ଷ ପରେ। ଏଇ ସୁଯୋଗ ଛାଡ଼ିବା କଥା ନୁହଁ।
ସୁଯୋଗ କ'ଣ ବା, ମୁଁ ପୁଣି କେତେବେଳେ ଏଇଟା ଫାଙ୍କା ହେଇଗଲେ ଯାଇ ବୁଲି ଦେଇ ଆସିବି।
ବୋଉକୁ ନେଇକି ଯାଇକି ଟିକେ ବୁଲିକି ଆସେ, ଦେଖିବୁ ତାପରେ।
ଯାଇପାରିବି ନାହିଁ। ମୋତେ ଆପଣ ବାଧ୍ୟ କଲେ ମୁଁ ଯିବିନି, ବାରମ୍ବାର କହିଲେ ମୁଁ ଶୁଣିବିନି। ଆପଣ ଜାଣିଛନ୍ତି ମୁଁ ଯୋଉଟା କରେ ଏକ ଜିଦି ମୋର।
ଗୋଟେ ଅବାଧ୍ୟ ସନ୍ତାନ ତୁମ।
କ'ଣ ଅବାଧ୍ୟ ସନ୍ତାନ? ଆପଣ କହିବେ ଯାହା କୁମ୍ଭ ମେଳା ବୁଲିବା ପାଇଁ, ସେଠିକି ମୁଁ ନେଇକି ଯିବି ତମ ବୋଉକୁ। ତମର ତ ଯୋଉ ବୋହୂ ଏପର୍ଯ୍ୟନ୍ତ ଓଢ଼ଣା ତା ମୁହଁରୁ ଖସୁନି, କିଏ ଦେଖିଦେବେ ବୋଲି।
ଆରେ ସେଇଟା ଆମ ସଂସ୍କୃତି, ଆମ ପରମ୍ପରା।
କି ସଂସ୍କୃତି? ତମେ ଜାବୁଡ଼ି ଧରି ଲାଭ କ'ଣ କହିଲ? ଲୋକ ଯେତେବେଳେ ସମସ୍ତେ ପିନ୍ଧିଲେଣି ପ୍ୟାଣ୍ଟ ସାର୍ଟ ଇଏ ସିଏ, ସେ ଗୋଟା ଓଢ଼ଣା ଦେଇକି ରହୁଛି। ଏଇ କଥା ତମେ ଶିଖେଇଛ ତାକୁ?
ଆଉ କ'ଣ ତୁ ଚାହୁଁଛୁ ମୋ ବୋହୂ ଜିନ୍ସ ପିନ୍ଧିବ ନା?
ଜିନ୍ସ ପିନ୍ଧିକିରି ଚୁଟି ମୁକୁଳା କରି ବୁଲିବା ଦରକାର।
ଯା ଯା, କ'ଣ ଆଉ କହିବି ତତେ।
ତମେ ଯାହା କରୁଛ କର, ମୋର ଯିବାର ନାହିଁ।
ଯୁଗ ତ ଏଇଆ, କାହାକୁ କହିବା ଏ କଥା। ମୋ ପୁଅ ସିନା ଅବାଧ୍ୟ ହେଲା, ମୁଁ ଆଶା କରୁଛି ଆପଣମାନେ ଅବାଧ୍ୟ ହେବେନି।
ଦର୍ଶକ ବନ୍ଧୁ, ଇଏ ହେଉଛି ବିନାୟକ ମିଶ୍ରଙ୍କ ଘର। ସିଏ ଅତି ନିଜର, ଆପଣ ବି ନିଜର। ଆପଣ ହୁଅନ୍ତୁନି ତରବର। ପ୍ରଶ୍ନ ମୁଁ ପଚାରିବି ବାର ବାର। ଆପଣ ନାଟକ ସହିତ ଯୋଡ଼ି ହେଇକିରି ଅଛନ୍ତି, କିନ୍ତୁ ତା ଭିତରେ ଆପଣ ବିବାହ ବି କରିଛନ୍ତି। କେଉଁ ବୟସରେ ବିବାହ ହେଲା?
ମୁଁ ବିବାହ କଲି 26 ବର୍ଷ ହେଇଥିଲା ମୋତେ।
Love marriage?
Love marriage, love marriage.
ନା ଆରେଞ୍ଜ? ନୈଷ୍ଠିକ ପରିବାର।
ମ୍ୟାରେଜ।
Arrange marriage.
ସେତେବେଳେ ସିଷ୍ଟମ୍ ହେଉଛି, ଆମେ ବି ଦେଖିବାକୁ ଯିବାକୁ, ମୁଁ ଦେଖିବାକୁ ଯାଇନଥିଲି।
ଆଉ
ମୋ ଫାଦର ଦେଖିକି ସ୍ଥିର କଲେ।
ବାବାରେ, ଆଜିକାଲି ପିଲାଙ୍କୁ ଯଦି ଏ କଥା କହିବ, କ'ଣ ମୁଁ ବାହା ହେବି ଆପଣ ସ୍ଥିର କରିବେ? କିନ୍ତୁ ସେତେବେଳର ସଂସ୍କାର ସେଇଆ ଥିଲା।
ବାସ୍, ମାନେ ବାପାଙ୍କୁ ଆମେ ନନା ବୋଲି କହୁ। ମୋ ନନା ଯାଇକି ଦେଖିଲେ, ବୋହୂ ତାଙ୍କ ମନକୁ ପାଇଲା। ମୁଁ କହିଲି ତୁ ଯା ଦେଖି ଆସିବୁ। ମୁଁ କହିଲି ନା।
ଆପଣ ଥରେ ଦେଖିଦେଇ ଆଇଲେନି?
ଆସିଲେନି।
ବାପାଙ୍କ ଉପରେ ବିଶ୍ୱାସ।
ବାସ୍।
ତାପରେ ସେ ବିଶ୍ୱାସଟା କାମ ଦେଇଛି ତ?
ନିଶ୍ଚିତ।
ଆଚ୍ଛା, ଏଇ ଯେଉଁ କଳାଟି ଆପଣଙ୍କ ଭିତରେ ଉତ୍ପନ୍ନ ହେଲା, ସେଟା କ'ଣ ବଂଶଗତ ନା ପରିବେଶଗତ ନା ଆପଣଙ୍କର?
ନାଇଁ, ବଂଶଗତ ନୁହଁ। ପିଲାବେଳୁ ଥିଏଟର ଦେଖିକିରି, ସେତେବେଳେ ସବୁ ଜନତା, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଯାଉଥିଲେ, ସବୁ ଭିନ୍ନ ଭିନ୍ନ ଜାଗାରେ ନାଟକ କରୁଥିଲେ।
ଆପଣ ଦେଖିଥିଲେ?
ହଁ, 15 ଦିନ 14 ଦିନ କ୍ୟାମ୍ପ ପଡ଼ୁଥିଲା ତାଙ୍କର।
ସତେ?
ସେଇଟା ଦେଖିକି ପ୍ରଭାବିତ ହେଇଛି।
ଆପଣ ପ୍ରଥମେ କେଉଁ ନାଟକ ଦେଖିଥିଲେ?
ମୁଁ ନାଟକ ଉଠା ପାଚେରୀ।
ପିଲା ଛୁଆ କେତୋଟି?
ମୋର 4, 2 ପୁଅ 2 ଝିଅ।
2 ପୁଅ 2 ଝିଅ, ସେ ସବୁ ଯୋଗ୍ୟ ହେଇଯାଇଛନ୍ତି?
ସବୁ ଯୋଗ୍ୟ।
ନାତି ନାତୁଣୀ?
ନାତି ନାତୁଣୀ 3ଟା। ଆମର ବଡ଼ ପୁଅର ଗୋଟେ ପୁଅ ଆମେରିକାରେ ସେ ଅଛି, ବଢ଼ିଆ କ୍ରିକେଟ ଖେଳୁଛି, ଅର୍ଣ୍ଣବ ମିଶ୍ର।
ଅର୍ଣ୍ଣବ ମିଶ୍ର ମାନେ?
ହଁ, ମାନେ ଗୁଗୁଲ ମାରିଲେ ମଧ୍ୟ ଦେଖିବ ସେ କ୍ରିକେଟ ପ୍ଲେୟାର।
ଆପଣଙ୍କୁ ଗୋଟେ ସତ କଥା ପଚାରିବି, ଏଇଟା ନନ୍ଦିଘୋଷ ଡାଏରୀ ଆପଣଙ୍କ ସାମ୍ନାରେ, ଆପଣ ତ ଜଗନ୍ନାଥ ପ୍ରେମୀ।
ନିଶ୍ଚିତ।
ଯେତେବେଳେ ଆପଣ ଯୁବ ଅବସ୍ଥାରେ ଅଭିନୟ କରୁଥିଲେ, ପର ନାରୀମାନଙ୍କ ସହିତ ଆପଣ କେତେବେଳେ ସିଏ ରାଣୀ ହେଉଥିବେ, କେତେବେଳେ ଆପଣଙ୍କର ହିରୋଇନ୍ ହେଉଥିବେ, କେତେବେଳେ ଆପଣଙ୍କ ସହଧର୍ମିଣୀ ହେଉଥିବେ। ଘରକୁ ଆସିଲା ପରେ ଭାଉଜ ସେଗୁଡ଼ା ଟିଭିରେ ଦେଖିକିରି କେତେବେଳେ ଟିକେ ମାନ ଅଭିମାନ ହେଇନି?
ନାଇଁ, ମାନ ଅଭିମାନ ହେଇନି, କାହିଁକି ସେମିତି ପରିସ୍ଥିତି ଆସିନି।
ଆପଣ ସିଆଡ଼େ ଦୂରେଇକି ରଖିଛନ୍ତି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପିଲାମାନେ ଆପଣଙ୍କୁ କେତେ ଆକ୍ସେପ୍ଟ କରନ୍ତି ଆକ୍ଟିଂ ପାଇଁ?
ନାଇଁ, ପିଲାମାନେ ଭଲ ପାଆନ୍ତି, କାରଣ ବଡ଼ ପୁଅ, ଏ ସାନ ପୁଅ, ଏମାନେ ସବୁ ସ୍କୁଲରେ ବି ଡ୍ରାମା କରୁଥିଲେ, ତାଙ୍କ ସ୍କୁଲ ଡ୍ରାମାରେ। ତାପରେ ଅବଶ୍ୟ ଯେହେତୁ ପାଠ ପାଇଁ ମୁଁ ସେମାନଙ୍କୁ ଗୋଟେ ରେଷ୍ଟ୍ରିକ୍ଟ କରିଦେଲି।
ରେଡ଼ିଓ ନାଟକରେ କିଛି ଦୃଶ୍ୟ ନଥିଲା, କିନ୍ତୁ ସେ ଶବ୍ଦରେ ଏତେ ଆକର୍ଷଣ ଥିଲା, ଏତେ ମାଧୁର୍ଯ୍ୟ ଥିଲା, ଏତେ ଆଟ୍ରାକ୍ସନ୍ ଥିଲା, ଆମେ ସ୍ତବ୍ଧ ହେଇକିରି ଶୁଣୁଥିଲୁ। ଆପଣ ଗୋଟେ ରେଡ଼ିଓ ଡାଇଲଗ୍ କହିପାରିବେ କି?
ମହିଷାସୁର ଗୋଟେ ଚିଠି ଲେଖୁଛି ଇନ୍ଦ୍ର ପାଖକୁ।
ହଁ, ଏମିତି ହେଇଛି ଗୋଟେ ନାଟକ?
ହଁ, ମହିଷାସୁର ବଧ।
ଆଚ୍ଛା, କ'ଣ ସେ ଚିଠି?
ଲେଖକ ଶରତ ମଳିଆ, ଭୂମିକା ମୋର ହେଉଛି ମହିଷାସୁର।
ମହିଷାସୁର। ଯେତକ ଅସୁର ରୋଲ ଆପଣ ମାଡ଼ି ବସିଥିଲେ।
ଯେତକ ଅସୁର। ମୋ ବୋଉ ଥିଲାବେଳେ ସବୁ ରେଡ଼ିଓ ଡ୍ରାମା ମୋର ଶୁଣିବ, ମହିରାବଣ ବଧ, ମହିଷାସୁର ବଧ, ଦୁର୍ଯ୍ୟୋଧନ ବଧ, ସବୁଥିରେ ମରିବି ମୁଁ। ତାପରେ କାନ୍ଦି ବସେ।
ମୋ ପୁଅ ମରିଗଲା।
ମୋତେ କହ, କାହିଁ ତୁ ଏଇ ରୋଲଗୁଡ଼ା କରୁଛୁ? ମୁଁ ତ ଶୁଣିଲୁ ତ ପୁରା ତତେ ମଜା ଲାଗିଲା ଆଉ ନାଇଁ ଏମିତି ମାନେ ସେଇଟା ତାକୁ ଦୁଃଖ ହୁଏ।
ମାର ହୃଦୟ।
ଶ୍ରୀ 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 ବୀରକୁଳ ଖ୍ୟାତ ମହାମତି ଶ୍ରୀ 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 ମହିଷାସୁର ନୃପତି ସପ୍ତଦ୍ୱୀପ ବିଜୟୀ ସମସ୍ତ ରାଜନ୍ୟ ବର୍ଗ ଦର୍ପ ଦଳନ ନାମେ ଯାର କମ୍ପମାନ ପୃଥ୍ୱୀ। ଏ ଆମ୍ଭ ଚିଟାଉ ଶୁଣ ରେ ରେ ଇନ୍ଦ୍ର ସୁରପତି, ତୋର ପୁଣି ଏତେ ବଡ଼ ଛାତି, ହରି ଆମ୍ଭ ପୈତୃକ ସମ୍ପତ୍ତି କେଉଁ ଅହଙ୍କାର ମାତି କରୁଛ ନୀତି? ଯଦି ତତେ ଥାଏ ଭଲ ଗତି, ଆମ ଏ ଚିତାକୁ ହୋଇଲେ ପ୍ରାପତି, ଦୂତ ସହ ଘେନି ସକଳ ସମ୍ପତ୍ତି ଭେଟ ଆମ୍ଭ ପତି, ତେବେ ଯାଇ ସ୍ୱର୍ଗେ ସୁଖେ କରିବୁ ରାଜୁତି। ଆମ୍ଭ ଆଜ୍ଞା ଲଙ୍ଘିଲେ ଦୁର୍ମତି, ସଙ୍ଗେ ଘେନି ଲକ୍ଷ ଲକ୍ଷ ରକ୍ଷ ସେନାପତି, ବୀର ଯୋଦ୍ଧା ରଥୀ ଓ ପଦାତି, ଉପାଡ଼ିଣ ତୋର ଅମର ମଣ୍ଡଳ ବୁଡ଼ାଇବି ସାଗର ସଲିଳେ, ତେବେ ଯାଇ ଚିତ୍ତ ହେବ ଶାନ୍ତି। ଏତେ ତୋର ଶୁଭାକାଙ୍କ୍ଷୀ ମହିଷ ନୃପତି।
ସବୁ ତି ତି ତି।
ସବୁ ତିରେ ଲାଗିଛି ସବୁ। ଆଉ
ଏ ବିନାୟକ ଭାଇଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗୁଛି। ଗୋଟେ ପୁରୁଣା ସମୟର କଥାକୁ ଆମେ ମନେ ପକାଉଛୁ, ସେତେବେଳେ କେମିତି ଆମ ଇଣ୍ଡଷ୍ଟ୍ରି ଥିଲା। ସାରା ଆକାଶରେ ଆପଣଙ୍କ ଚରିତ୍ର ଯେମିତି ସାରା ଜୀବନରେ ଆପଣଙ୍କର ଗୋଟେ ନିଆରା ଭୂମିକା ଥିଲା। ଆପଣ ଗୋଟେ ବହୁତ ଅନୁଭବୀ ବାପାଟିଏ ହେଇଥିଲେ।
ହଁ, ନୈଷ୍ଠିକ ବ୍ରାହ୍ମଣ।
ନୈଷ୍ଠିକ ବ୍ରାହ୍ମଣ, ଯାହା ବାସ୍ତବ ଜୀବନରେ ଆପଣଙ୍କର ଅଛି।
ଅନ୍ୟାୟକୁ ଜୀବନୀ। ବାସ୍।
ପୁଅର କଥାକୁ ଆପଣ ଗୋଟେ ମାନେ ଭୁଲ ଭାଲ ଇଏରେ ପଡ଼ିକିରି ଗୋଟେ ବନ୍ଦୀ ହେଇଯାଉଛନ୍ତି, ଜେଲ୍ ଭିତରେ ଅଛନ୍ତି। ସେତେବେଳେ ଆପଣ ନିଜକୁ ଗାନ୍ଧୀ ସହିତ, କୃଷ୍ଣ ସହିତ ତୁଳନା କରୁଛନ୍ତି। ସେଇ ମୁହୂର୍ତ୍ତରେ ପୁଅକୁ ଗୋଟେ କଥା କହୁଛନ୍ତି, ମୋର ଝାପ୍ସା ମନେ ଅଛି। ଆପଣ ଟିକେ କହିବେ କି ସେ କଥା?
ମୁଁ ତ ବ୍ୟସ୍ତ ହନା ପଦ୍ମନାଭ, ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି। ମୁଁ କିଛି କରିପାରୁନି ସତ, କିନ୍ତୁ ଯେହେତୁ ମୁଁ ଧର୍ମ ବାଟରେ ଅଛି, ତୋତେ ବି ଗଢ଼ିଛି, ସେଇ ସଂସ୍କାରର ସହିତ ଗଢ଼ିଛି, ତ ନିଶ୍ଚିତ ସମୟ ଆସିବ ଧର୍ମର ଜୟ ହେବ। ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ପ୍ରଭୁ, ତମେ ମୋ ହୃଦୟରେ ଅଛ, ଯାହା ତମେ କରଉଛ ମୁଁ ସେୟା କରୁଛି।
ଆଉ ଯେଉଁ ପପୁଙ୍କର ଯେଉଁ ସୋ, ଯାହା କହିବି ସତ କହିବି, ସେଠି ଆପଣ ଗୋଟେ ଜଜ୍ ଭୂମିକାରେ ଥାନ୍ତି। ପ୍ରତ୍ୟେକ ଘଟଣା ଆପଣଙ୍କ ଆଗରେ ଘଟିଯାଏ। ପପୁ ତ ସେଠି ଚମତ୍କାର ଅଭିନୟ କରନ୍ତି। ଆପଣ ଗୋଟେ ଜଜମେଣ୍ଟ କରିବା ମୁମେଣ୍ଟରେ ଥାନ୍ତି। ଆଉ ମୋତେ ଲାଗେ ଯେ କେତେବେଳେ ଜଜ୍ ଉଠି ଆସିବେ, ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳକୁ ବନ୍ଦ କରିଦେବେ, ଜଜ୍ କେତେବେଳେ ଗୋଟେ ଡ୍ରାମାଟାଇଜ୍ କରିବେ। ଆଉ ଆପଣଙ୍କର ସେମିତି କେବେ ଇଚ୍ଛା ହେଇନି?
ନାଇଁ, ସେମିତି ଇଚ୍ଛା ଥିଲେ ବି କରି ହୁଏନି, କାହିଁକିନା ଜଜ୍ ତ ଜଜ୍, ଲାଷ୍ଟକୁ ଜଜମେଣ୍ଟ ଦେବ। କିନ୍ତୁ ପପୁ ଡାଇଲଗ ବେଳେବେଳେ ହସିଦିଏ ମୁଁ, କଟ୍ ହୁଏ ସେଠି। ପପୁ ଯେଉଁ ଅଖାଡ଼ୁଆ ଜିନିଷ ସେ ତ କହିବ, ମୁଁ ଟିକେ ହସିଦିଏ, ଅର୍ଡ଼ର ଅର୍ଡ଼ର କରିବି, କିନ୍ତୁ ହସ ଟିକେ ଥିବ, ସେ କଟ୍ ହେଇଯିବ।
ବହୁତ ତାଗିଦ କରନ୍ତି। ରୁହ, ପାଟି ଚୁପ୍ କର।
ତାଗିଦ କରେ। ଭାଷା ସଂଯତ କର। ଅର୍ଡ଼ର ଅର୍ଡ଼ର, ଲାଷ୍ଟକୁ ଜଜମେଣ୍ଟଟା ଭାବି ଚିନ୍ତିକି ଯାହା ଗୋଟେ ଦେବା କଥା।
ଆଉ ସେଥିରେ
ଭେରାଇଟିଜ୍ ଅଫ୍ ଆକ୍ଟିଂ ସେଟା ପପୁର ମାନିବାକୁ ହେବ ସବୁ, ମାନେ ୱିଦାଉଟ୍ ସ୍କ୍ରିପ୍ଟ, ମାନେ ଲେଖା ନାହିଁ କିଛି। ଆଉ ବ୍ରହ୍ମା ବେଳେ ବେଳେ ବେଦ ଭଳିଆ ସେ ମୁହଁ ଖୋଲିଲେ ଚାଲିଲା। ଆଉ ଆରେ ଆରେ, ବ୍ୟସ୍ତ ହନି।
ଆରେ ବିନାୟକ, ମନ ଭାରି ଦୁଃଖରେ। ଯୋଉ କଥା ଗୁଡ଼ା କାହାକୁ କହିହେବନି, ସେଇ କଥା ତୋତେ ହିଁ କହିପାରିବି।
କ'ଣ ହେଇଛି କହ, ବନ୍ଧୁ ହିସାବରେ ମୋତେ ସବୁ କଥା କହିପାରିବୁ।
ଛୁଆଟି ବୋଲ ତ ତୁମର ସାଙ୍ଗ। ପିଲାମାନେ ମୋତେ ଆଉ ଭଲ ପାଉନାହାନ୍ତି। ବାପା ବୁଢ଼ା ହେଇଗଲାଣି, ତାଙ୍କୁ ଯାହା ନାହିଁ ତା ଖାଇବାକୁ ଦେଇଦିଅ, ମେଡ଼ିସିନ ଦେଲେ ଦିଅ, ନଦେଲେ
ନାଇଁ ନାଇଁ ନାଇଁ, ତୁ ଆଉ ବ୍ୟସ୍ତ ହନା, ବ୍ୟସ୍ତ ହନା। ତମେ କାନ୍ଦନି, କାନ୍ଦ ତମେ କାନ୍ଦିଲେ ତମ ଲୁହଟା ବି ପିଲାଙ୍କ ଉପରେ ପଡ଼ିବ। ଆମେ ତାଙ୍କର ଅମଙ୍ଗଳ ଚାହିଁବାନି।
ତୁ କହ ବିନାୟକ, ନିଜର ଲୁହ ଲୁହକୁ ଏକାଠି କରି ଯୋଉ ଘର ମୁଁ କରିଥିଲି, ସେ ଘରର ପିଣ୍ଡାରେ ମୁଁ ବସିପାରିବିନି।
ଶଙ୍କର, ତୁ ଧୈର୍ଯ୍ୟ ଧରେ। ବୋଲେ ସୁଗ୍ରୀବ ରାମେ କ୍ଲେଶ ଭାଷା, ବେନିଜନେ ପଡ଼ିଛି ଏକାଦଶା।
ତୋର କ'ଣ?
ମୁଁ ସିନା କହୁନି, ମୋ ଅବସ୍ଥା ବି ତୋରି ଭଳିଆ, କିନ୍ତୁ ମୁଁ ଧୈର୍ଯ୍ୟ ଧରିଛି। କାହାକୁ ଏ କଥା କହିବି?
ହେଲେ ତୁ ତ ମୋତେ କହୁଥିଲୁ ତୋ ବୋଉଟା ଭାରି ଭଲ ବୋଲି, ସେ କଥା କ'ଣ ମିଛ?
ସବୁ ମିଛ।
ଆରେ, ମୁଁ ଭାବୁଥିଲି ମୁଁ ଏକା ମିଛ କହୁଛି ବୋଲି, ତୁ ବି ମିଛ କହୁଥିଲୁ।
ତୋର ଯାହା ଦଶା, ମୋର ବି ସେୟା ଦଶା।
ଗୋଟେ କାମ କରିବା, ଆମେ ଦି ଜଣ ବୃଦ୍ଧାଶ୍ରମକୁ ପଳେଇବା।
ନା ନା ନା, ସେ କାମ କରିବାନି।
କାହିଁ?
କାହିଁକି ନା ସେଠିକି ଗଲେ ଆମ ପିଲାଙ୍କର ନାଁ ପଡ଼ିବ।
ତାହେଲେ ଆମେ ଏଇ ଘରେ ପଡ଼ି ରହିବାକୁ ପଡ଼ିବ।
ଘରେ ପଡ଼ି ରହିବା, ଭଗବାନଙ୍କୁ ଡାକିବା, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଆମ କର୍ତ୍ତବ୍ୟ କରିଛେ, ଆମେ ତ କର୍ତ୍ତବ୍ୟରେ ହେଳା କରିନେ ନା, ତେଣୁ ବୃଦ୍ଧାଶ୍ରମକୁ ଯିବାଟାକୁ ମୁଁ ଉଚିତ ମନେ କରୁନି।
ତାହେଲେ ସେୟା କରିବା। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅ, ଆମକୁ ଏ ଜୀବନ ପାର କରିଦିଅ। ଷ୍ଟେଥୋ ପକେଇବାଠୁ ଆରମ୍ଭ କରିକିରି ଜଜମେଣ୍ଟର ବାଡ଼ି,
ସୁନା ଚଢ଼େଇ, ପରଦେଶ ଚଢ଼େଇ, ଆମ ଘର ଆମ ସଂସାର, ପବିତ୍ର ବନ୍ଧନ, ସବୁଥିରେ ଡକ୍ଟର।
କେତେଟା ସିନେମା କରିଛନ୍ତି? ସବୁଥିରେ ଡକ୍ଟର, ବ୍ରାଣ୍ଡିଂ ଡକ୍ଟର।
ଫିଲ୍ମ ହେଇଛି ତ 50-60ଟା ହେଇଛି।
ତା ଦେହରୁ 10-12ଟା ଡକ୍ଟର ପଳେଇଛି ଆଉ।
ପଳେଇଛି।
3 ଦଶନ୍ଧି ଧରିକିରି ସିନେମା ଜଗତ ସହିତ ଯୋଡ଼ି ହେଇ ରହିଛନ୍ତି କହିଲେ ଭୁଲ ହବନି। 2 ଦଶନ୍ଧି ତ ମସ୍ତ।
ଛୋଟ ବଡ଼ ହଉ ପଛେ, କିନ୍ତୁ 60ଟା ଫିଲ୍ମ କରିଛି। ଆଉ ବେଶୀ ସାଟିସ୍ଫାକ୍ସନ୍ ମନମୋହନ ମହାପାତ୍ରଙ୍କ ଫିଲ୍ମରେ ବି କରିଛି, ଆର୍ଟ ଫିଲ୍ମରେ ଯେଉଁଟା କଳାତ୍ମକ ଛବି କହୁଛନ୍ତି, ତାଙ୍କର ଯେଉଁଟା ଆୱାର୍ଡ଼ ପାଇଥିବା ଚିତ୍ରରେ ବି କରିଛି ମୁଁ।
ଓଡ଼ିଆ ଚଳଚ୍ଚିତ୍ର କୁ ନେଇକିରି ବିନାୟକ ମିଶ୍ର କ'ଣ କହିବେ?
ବର୍ତ୍ତମାନ ସମୟରେ ଭଲ ସ୍ଥିତି ଆସିଗଲାଣି ବର୍ତ୍ତମାନ କିଛି, କିନ୍ତୁ ସେଇ ଯେଉଁ ଚିରାଚରିତ ପନ୍ଥାରୁ ଦୂରେଇ ଗଲେ ଫିଲ୍ମ ଗୁଡ଼ା, ଷ୍ଟୋରି ଗୁଡ଼ା ଭଲ ଲାଗୁଛି। ଯେଉଁଟା ତୁମେ କରିଥିଲ, କହୁଥିଲି ମୁଁ, ସିନ୍ଦୁରା କି ବାବୁସାନର ଦମନ, ଭଲ ଭଲ ଫିଲ୍ମ ଗୁଡ଼ିଏ ଏବେ ଆସୁଛି।
ଆଚ୍ଛା, ମୁଁ ଗୋଟେ ମାଇଥୋ ଡାଇଲଗ୍ କହିବାକୁ ଚାହୁଁଛି, ଆପଣ ଟିକେ ମୋତେ ଶିଖାନ୍ତୁ।
ସୀତା ସୀତା ସୀତା।
ସୀତା ସୀତା ସୀତା।
ସୀତାର ସନ୍ଧାନେ ଭ୍ରମୁଥିବେ ରାଘବେନ୍ଦ୍ର କାନ୍ତାର କାନନେ।
ସୀତା ସୀତା ଚିତ୍କାରରେ କମ୍ପୁଥିବ ଆକାଶ ମେଦିନୀ।
ଝରି ଝରି ନୟନରୁ ନୀର ପଞ୍ଚବଟୀ ବନାନୀରେ ରଚିଥିବ ଶତ ନିର୍ଝରିଣୀ।
କିନ୍ତୁ ଆଜି ଦଶାନନ ପ୍ରାଣ ଖୋଲା ହସର ଜୁଆରେ ପ୍ରକମ୍ପିତ କରିବ ତା ସ୍ୱର୍ଣ୍ଣ ଲଙ୍କାପୁରୀ।
ସୀତା ଆଜି ତାର, ସୀତା ତ ସର୍ବସ୍ୱ।
ସୀତା ଆଜି ନୁହେଁ ସ୍ୱପ୍ନ, ଚିର ବାସ୍ତବତା।
ବଢିଆ କଲା ସଂଘର୍ଷ ନା ଆଉ କଣ କହିବି ତମକୁ ଏକଦମ।
କରିପାରିବି ନା? ଆମେ ବର୍ତ୍ତମାନ ବିନାୟକ ମିଶ୍ରଙ୍କର ବେଟର ହାଫ୍ଙ୍କୁ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ। ଆପଣ ଚାହିଁବେ ଟିକେ ଆସିବା ପାଇଁ?
ହଁ, କିଛି ଅସୁବିଧା ନାହିଁ।
କେମିତି ଡାକନ୍ତି ତାଙ୍କୁ, କ'ଣ ଡାକନ୍ତି?
ନାଁ ଧରିକି ତ ଡାକେନି ମୁଁ, କିନ୍ତୁ ଏବେ ଡାକିବା।
ସିନ୍ ପଇଲା ମାନେ ଡାକିଲେ ଦେଖିବା କେମିତି ଲାଗୁଛି।
ଅମରେଶ, ବୋଉ କହ ଆସିବା ପାଇଁ। ପୁଅ ଥ୍ରୁରେ ଡାକିଲି ମୁଁ।
ଆଗରୁ ସେ ସିଷ୍ଟମ।
ତାଙ୍କ ନାଁ ଅଛି ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା।
ହଁ, ମୋ ନନା ଦେଇଥିଲେ ନାଁ ଜ୍ୟୋତ୍ସ୍ନା।
ମୁଁ ଦେଖିଲି ଗେଟ୍ରେ ଲେଖା ହେଇଛି ଜ୍ୟୋତ୍ସ୍ନା ନିବାସ।
ଜ୍ୟୋତ୍ସ୍ନା ରାଣୀ ମିଶ୍ର।
ଆପଣ ସ୍ୱାମୀ ହେଇକିରି ସ୍ତ୍ରୀର ନାଁ ଧରିବାକୁ ସଙ୍କୋଚ ପ୍ରକାଶ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ତ୍ରୀ ମାନେ ଡାକୁଛନ୍ତି ସ୍ୱାମୀ। ଯଦି ଏବେ ଆପଣ ବାହା ହେଇଥାନ୍ତେ?
ନାଇଁ, ନାଁରେ ଡାକୁଛନ୍ତି ନା, ନାଁରେ।
ନା, ଏବେ ଯଦି ଆଜିକାଲି ଆପଣ ବାହା ହେଇଥାନ୍ତେ, ଭାଉଜ ଆପଣ ଡାକିଥାନ୍ତେ, ବିନାୟକ ଏଇଟା ଆସ। ଏବେ ବି ଭାଉଜଙ୍କୁ କହିଲେ ଡାକି ପାରନ୍ତି। ଭାଉଜ ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିନାୟକ ମିଶ୍ରଙ୍କ ଭାଉଜ, ନାଁ ତାଙ୍କର ଜ୍ୟୋତ୍ସ୍ନା। ତାଙ୍କୁ ପ୍ରଶ୍ନ ପଚାରିବା ଅନାମନା, ତାଙ୍କୁ କରିବା ତନାଘନା। ଜାଣିବା ଭାଇନାଙ୍କ ବିଷୟରେ
ପଚାର ପଚାର, କିଛି
କ'ଣ ସବୁ ଅଛି ବିଭିନ୍ନ କଥା। କେମିତି ଲୋକ ଇଏ?
ଭଲ ଲୋକ।
ଭାଇନା ଆପଣଙ୍କୁ ଶିଖେଇ ଦେଇଛନ୍ତି ମୋ ନାଁରେ ଭଲ ଲୋକ କହିବୁ ନା କ'ଣ?
ନାଇଁ, ଭଲ ଲୋକ, ବହୁତ।
ସତରେ ଭଲ ଲୋକ?
ବହୁତ ଭଲ, ଭଲ ଖାଲି ନୁହେଁ।
ବହୁତ ଭଲ।
ସମସ୍ତଙ୍କ ପାଇଁ, ମାନେ ପରିବାର ପାଇଁ, ଏମିତି ବି ବାପ, ମା, ଭାଇ, ଭଉଣୀ, ନିଜର ଛୁଆ।
ଜ୍ୱାଇଁ ହିସାବରେ କେମିତିଆ?
ଜ୍ୱାଇଁ ହିସାବରେ ବି ଭଲ।
ଭାଇନା ଯେତେବେଳେ ଯାଆନ୍ତି ଆପଣଙ୍କ ଘରକୁ, ସେତେବେଳେ ତାଙ୍କର ଯେଉଁ ଆକ୍ଟିଂ କରୁଛନ୍ତି ବୋଲି ପସନ୍ଦ କରନ୍ତି ତ?
ସେ ଆକ୍ଟିଂ ଦେଖିକି ହିଁ ନନା ଜ୍ୱାଇଁ କରିଛନ୍ତି।
ଏଇ ଆପଣ
ମୋ ଶ୍ୱଶୁର ବି କଳାକାର ଥିଲେ।
ସେ ଜଣେ ଆମ ବାପଘର ଫ୍ୟାମିଲିଟା ବି କଳା ଫ୍ୟାମିଲି। ସେ ଅବଶ୍ୟ ଏମିତି ସବୁ ମିଡ଼ିଆ ଫିଡ଼ିଆ ନଥିଲା ସେତେବେଳେ।
ଲୋକନାଥ ଶତପଥୀ ତାଙ୍କ କକେଇ ଯିଏ, ଖଲିକୋଟ ଆର୍ଟ କଲେଜରେ ଥିଲେ ସେ ପ୍ରଫେସର।
ମାନେ ସେ ଆମ ଘରେ ସବୁବେଳେ କଳାର ଆସର ସବୁବେଳେ। ସେତେବେଳେ ଯେଉଁ କଳାକୁଞ୍ଜ ହୁଏ, ଆଉ ତାପରେ ଡିରେକ୍ସନ୍, ଗାଁ ଡ୍ରାମା ଫାମା ଦେବା। ମୋ କକେଇ ଜଣେ ବି ବଡ଼ କଳାକାର।
ଆଚ୍ଛା ଆଚ୍ଛା।
ମାନେ ସେ ଲେଖିବେ, ଗୀତ ଗାଇବେ, ସବୁ ପ୍ରକାର ଆକ୍ଟିଂ କରିବେ, ନିଜେ ବି ଆର୍ଟିଷ୍ଟ।
ଆପଣ କେବେ ଆକ୍ଟିଂ କରିନାହାନ୍ତି?
ନା, ସେଇଟା ଆଲାଉ ନାହିଁ ଆମ ଘରେ ଝିଅ ପିଲାମାନଙ୍କୁ ଛାଡ଼ିବା।
ନହେଲେ ଆପଣ ଯେମିତି ଦେଖାଯାଉଛନ୍ତି ଏବେ, ସେତେବେଳେ ନିହାତି ହିରୋଇନ୍ ହେଇଥାନ୍ତେ। ଭାଇନା କାହାକୁ ଦେଖେଇ ନଥିବେ। ଯଦି ଗୋଟେ ପ୍ରଡ୍ୟୁସର ଭୁଲରେ ପଳେଇ ଆସିଥାନ୍ତା, ତାହେଲେ ଆପଣ ନିହାତି ଗୋଟେ ହିରୋଇନ୍ ହେଇଯାଇଥାନ୍ତେ। କ'ଣ ଖାଇବାକୁ ଭଲ ପାଆନ୍ତି?
ସାଧା ଖାଇବାକୁ ସେ ଭଲ ପାଆନ୍ତି।
ନା, ଆମ ଆଉ ଗୋଟେ କ'ଣ ଦେଇଥିବେ ଏପର୍ଯ୍ୟନ୍ତ ଏମିତି ଷ୍ଟ୍ରଙ୍ଗ
ନାଇଁ, ସେ ମାଂସ ଫାଂସ ଖାଆନ୍ତିନି କେବେ, ମାଂସ ଅଣ୍ଡା। ମୁଁ ପିଲାବେଳେ ଖାଉଥିଲି, ମୁଁ ବାଣପୁର ଝିଅ।
ଆପଣ ବାଣପୁର ଝିଅ? କେତେବେଳେ ବାଣ ମାରିଛନ୍ତି, ମାନେ ରାଗିକିରି ଝଗଡ଼ା ଝଟି ଇଏ ସେ?
ହଁ, ସେମିତି ହୁଏ, ହବ ତ ସେମିତି ରାଗି।
ହେଲେ କିଏ ଭାଇନା?
ଭାରି ସର୍ଟ ଟେମ୍ପର, ହଠାତ୍ ରାଗିଯିବେ, କିନ୍ତୁ ତାଙ୍କର ସେମିତି ବହୁତ ସମୟ ଯିବନି।
କମ୍ ସମୟ, ସେତିକି ସମୟ ଆପଣ ଟିକେ ଚୁପ୍ ରହିଯାଉଥିବେ ଆଉ।
ହଁ।
ଆପଣ କେବେ ରାଗିଛନ୍ତି ନା ନାହିଁ?
ନାଇଁ, ମୁଁ ରାଗେନି ସେତେ। ଏବେ ଟିକେ ଟିକେ ଆହୁରି ରାଗୁଛି, ସେତେବେଳେ ଜମା ରାଗେନି।
ସେତେବେଳେ ଜମା ରାଗନ୍ତିନି। ଆପଣ ପ୍ରସ୍ତୁତ ହେଇଛନ୍ତି, ସେ ଯେତେ ଯାହା, ମୁଁ ବାଣପୁର ଝିଅ ହେଇଥାଏ ବରଂ, ସିଏ ଯେତେ ବାଣ ମାରିଲେ ମୁଁ ଅଣ୍ଟି ଦେଖେଇ ସବୁ ସମ୍ଭାଳି ନେବି। ଯାହା ହଉ, ବହୁତ ବଢ଼ିଆ।
ବହୁତ ପ୍ରେସର ତାଙ୍କ ଥାଏ ନା, ଇଆଡ଼େ ଚାକିରି।
ଆପଣ ତାଙ୍କର ସହଧର୍ମିଣୀ, ଧର୍ମପତ୍ନୀ, ସ୍ତ୍ରୀ, ଭାର୍ଯ୍ୟା ଯାହା ବି କୁହନ୍ତୁ ହେଇକିରି ତାଙ୍କ ପ୍ରେସରଟାକୁ ଆପଣ ବୁଝୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ସବୁ ସ୍ତ୍ରୀମାନେ, ସବୁ ପତ୍ନୀମାନେ ଏକଥା ବୁଝିବା ଦରକାର ଯେ ସ୍ୱାମୀର କଷ୍ଟ ହେଉଛି ଆମର କଷ୍ଟ ଏବଂ ତାଙ୍କ ଉପରେ ଯାହା ବର୍ଡ଼ନ ଅଛି ସେଇଟା ଆମର ବର୍ଡ଼ନ। ହେଲେ ଦୁଃଖ ହେଉ ବା ସୁଖ ହେଉ, ସେ ଅଧା ଅଧା ହେଇଯାଏ। ଏଥିରେ ଭାଇନା ଆପଣ ବୋଧେ ଏକମତ ଅଛନ୍ତି?
ନିଶ୍ଚିତ।
ନାଇଁ, ଏମିତି ନାହିଁ ଯେ ଡ୍ରାମା ଯାତ୍ରା କରି କଳା ଲାଇନରେ ରହି ଅଫିସ୍ କରି ଘର କଥା, ସେ ଘର କଥା ଟିକନିକ୍ ସବୁ ବୁଝିବେ, ମୁଁ ବାହାର କଥା କିଛି ବୁଝେନି।
ସିଏ ମାନେ ଆପଣ ଘର ଭିତରର କଥା ସବୁ ବୁଝନ୍ତି?
ମୁଁ ଘର ଭିତରେ ବହୁତ ବ୍ୟସ୍ତ ଥାଏ।
ଦରକାର ସିଏ ଯୋଗାନ୍ତି, ଯେତେ ଭିଡ଼ରେ ଥିଲେ ମଧ୍ୟ, ଯେତେ ଆକ୍ଟିଂ କରନ୍ତୁ, ଅଫିସ୍ କରନ୍ତୁ, ସିରିଏଲ୍ କରନ୍ତୁ, ସିନେମା କରନ୍ତୁ, ରେଡ଼ିଓ ପ୍ଲେ କରନ୍ତୁ, ଘରେ ଯାହା ଯାହା ରିକ୍ୱାରମେଣ୍ଟ ସେ ଜିନିଷଟି ସେ ଯୋଗାଇ ଦିଅନ୍ତି।
ସମସ୍ତଙ୍କ କଥା ବୁଝନ୍ତି, ପିଲାମାନଙ୍କ ପାଠ ପଢ଼ା, ଚାରୋଟି ଛୁଆ ଆମର।
ପୁଅଟା ଆମର ସେବା କରୁଛି ବଢ଼ିଆ ନା, ବହୁତ ପାଠ ପଢ଼ିଛି ଆଉ ସବୁ ମାନେ ସେବା ତା ଯୋଗୁଁ ଆମେ ଚଳୁଛୁ।
ଆପଣ ବଡ଼ ଭାଗ୍ୟବାନ, ଆପଣଙ୍କ ବାପା ଆଉ ମା ଦୁଇ ଜଣ ଆପଣଙ୍କ ପାଖରେ ଅଛନ୍ତି।
ମୁଁ ସେଥିପାଇଁ ଖୁସି ଅଛି ବହୁତ।
ଖୁସିରେ ଥାଆନ୍ତୁ, ଖୁସିରେ ରହିଲା ଭଳିଆ ଠାକୁରଙ୍କ ପାଖରେ ଆପଣ ଅଛନ୍ତି, ତେଣୁ ଦୁଃଖ କେବେ ଆପଣଙ୍କ ପାଖକୁ ଆସିବନି। ସବୁଠୁ ବଡ଼ ସମ୍ପତ୍ତି ଆପଣଙ୍କ ପାଖରେ।
ସେ ଭାରି ଈଶ୍ୱର ବିଶ୍ୱାସ।
ବିଶ୍ୱାସ, ହନୁମାନ ଚାଳିଶା, ଦୁର୍ଗା ଚାଳିଶା ଡେଲି କରେ।
କରନ୍ତି।
ଡେଲି ସବୁ ମନ୍ତ୍ର ପଢ଼େ ଗାଧେଇକି।
ପୁରା ପିଲାଦିନୁ ନିରାମିଷ।
ମ୍ୟାରେଜ୍ କେବେ ହବ?
ମ୍ୟାରେଜ ପ୍ଲାନ୍ କରିନି, ଆଗ ହେଇ ଭଲ ସାଲାରୀ ଆସୁ।
ଆଉ ଟିକେ ଅଧିକା ଦରମା ହେଇଗଲା ମାନେ ବାହାଘର ହେବ। ଆଉ କ'ଣ ଗୀତ ଫୀତ ଗାଇବ?
कुछ ना कहो, कुछ भी ना कहो, क्या कहना है, क्या सुनना है, मुझको पता है, तुमको पता है, समय का ये पल थम सा गया है।
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆପଣ ଦେଖୁଥିଲେ ବିନାୟକ ମିଶ୍ରଙ୍କର ଚିତ୍ର, ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚାକିରି, ତାଙ୍କର ଫ୍ୟାମିଲି ଲାଇଫ୍। ଆଜି ତ ସମୟ ହେଇଛି, ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ମଜା ମଜା କଥା ହେବ ଭିନ୍ନ ଏକ ବ୍ୟକ୍ତିତ୍ୱଙ୍କ ସହିତ, ଅନ୍ୟ ଏକ ଜାଗାରେ, ଅନ୍ୟ ସବୁ କାହାଣୀକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ନନ୍ଦିଘୋଷ ଡାଏରୀକୁ ଧୁମ୍ ଭଲ ପାଆନ୍ତୁ, ଦେଖୁଥାନ୍ତୁ। Good night and good bye.
ଯାଉ, ଆମେ ମଧ୍ୟ କୃତଜ୍ଞ ନନ୍ଦିଘୋଷ ଟିଭି ପ୍ରତି ଏବଂ ଶଙ୍କରଙ୍କ ଭଳିଆ ଯେନ୍ ଟ୍ୟାଲେଣ୍ଟେଡ଼ ଆକ୍ଟର, ଯଦିଓ ସେ ମୋର ସାନ ଭାଇ ଭଳିଆ, କିନ୍ତୁ ମୁଁ ଶଙ୍କର ବୋଲି ତ ଡାକେ, ଏଇଠି କାମରେ ଶଙ୍କର ବାବୁ କହିଦେଲି, କାହିଁକିନା ବାବୁଟା ଗୋଟେ ସ୍ନେହରେ ମଧ୍ୟ କହିହେବ।
ଶଙ୍କର ବୋଲି କୁହନ୍ତୁ।
ତେଣୁ ବହୁତ ଖୁସି ଲାଗିଲା।